ସାହିରେ ଜଣେ ଆଜି ଗୋଟେ ବୃଦ୍ଧ ମାତା ଜଣେ ଆମର ସ୍ୱର୍ଗବାସ ହେଇଛନ୍ତି। ତେଣୁ ତାଙ୍କୁ ଶବଦାହ କରିବା ପାଇଁ ଆମେ ସ୍ମଶାନକୁ ଯିବା ଗୋଟିଏ ରାସ୍ତା ଅଛି। ଯେଉଁ ରାସ୍ତା ଯିବା ସମୟରେ ଯେଉଁ ଆମର ଗୋଟେ କେନାଲଟେ ଅଛି, ସେ କେନାଲଟା ପାରି ହେଇକି ଯିବାକୁ ପଡ଼ୁଛି ଆମକୁ। ଆପଣ ଦେଖୁଛନ୍ତି, ମୋର ବେକେ ପତେ ପାଣି ଭିଜିଗଲାଣି। ଏଠି ଆମେ ପ୍ରଶାସନକୁ ବହୁବାର କହିଲୁଣି ଏ ବିଷୟରେ ଯେ ଖଣ୍ଡେ ଆମକୁ ରାସ୍ତା ଟିକେ କରାଯାଉ, ଏ କେନାଲ ଉପରେ ଛୋଟିଆ ବ୍ରିଜ୍ ଖଣ୍ଡେ କରାଯାଉ। ଶବଦାହ କରିବା ପାଇଁ ଆମକୁ ବର୍ଷା ଅନ୍ଧାରରେ ବହୁତ ଅସୁବିଧା ହେଉଛି। କିନ୍ତୁ କୌଣସି ପ୍ରଶାସନ ଆମର କଥାକୁ ଶୁଣିବାକୁ ନାରାଜ। କେତେ ଥର ପ୍ରଶାସନକୁ ଯାଇକି ମ୍ୟୁନିସିପାଲିଟିରେ ମଧ୍ୟ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରୁଥିଲୁ, କିନ୍ତୁ କୌଣସି ପ୍ରଶାସନ ଆମର କଥାକୁ କର୍ଣ୍ଣପାତ ଦେଉନାହାନ୍ତି। ଆଜି କ'ଣ କରିବା? ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଏଇ ସିଚୁଏସନରେ ଆମେ ଏଇ ଛାତିଏ ପାଣିକୁ ଶବକୁ ପୁରା ଉପରେ ଟେକିକି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇକି ଆମେ ଶବଦାହ କରିବା ପାଇଁ ଆମେ ସେପଟକୁ ଯାଉଛୁ। କିମ୍ବା ଆମର ସେଇଠି ଯିବା ପାଇଁ ରାସ୍ତା ମଧ୍ୟ ଖଣ୍ଡେ ନାହିଁ, ଯେଉଁଟାକି ଆମର ଚଉଡ଼ା ରାସ୍ତା ଅଛି, କିନ୍ତୁ ସେଇଟା ଗଛ ଲଟା ପତ୍ରରେ ସବୁ ପରିପୂର୍ଣ୍ଣ। ସେଇଠି ଗୋଟେ କଂକ୍ରିଟ ରାସ୍ତା ପାଇଁ ଏବଂ ଏଠି ଗୋଟେ ଛୋଟିଆ ବ୍ରିଜ୍ କରିବା ପାଇଁ ଆମେ ବହୁବାର ଯାଇକି ଆମେ ଉମରକୋଟ ମ୍ୟୁନିସିପାଲିଟିକୁ କହିଲୁଣି। କିନ୍ତୁ ଖରା ଦିନେ ବର୍ଷା ଦିନେ ଆମେ ଶବଦାହ କରିବାକୁ ଗଲେ ବର୍ଷା ହେଲେ ଆମକୁ ରହିବା ପାଇଁ ସ୍ଥାନ ଖଣ୍ଡେ ନାହିଁ। ଆମେ ଦେଖୁଛୁ ପ୍ରତ୍ୟେକ ଗାଁ ଗହଳିରେ ଶ୍ମଶାନ ମଧ୍ୟରେ ଗୋଟେ ବାସ, ଗୋଟେ ରେଷ୍ଟ ନେବା ପାଇଁ ଗୋଟେ ସେଡ଼୍ ଗୋଟେ ତିଆରି ହେଇଥାଉଛି। ସେ ଆଜି ଉମରକୋଟ ମ୍ୟୁନିସିପାଲିଟିକୁ ଲାଗିକି ଥିବା 8 ନମ୍ବର ୱାର୍ଡ଼ରେ ସେ ସେଡ଼୍ ମଧ୍ୟ ଖଣ୍ଡେ ନାହିଁ ଏଠି।